ପ୍ରଚାର ପ୍ରସାରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦେବଦତ୍ତ ମହାରାଜ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ଶ୍ରୀ ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ସାଧୁ ସନ୍ଥ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ଦାମନଯୋଡ଼ି, ସୁନାବେଡ଼ା, ସିମିଳିଗୁଡ଼ା, କୋରାପୁଟ, ଜୟପୁର ସମେତ କୋରାପୁଟ ଜିଲ୍ଲାର 86 ଖଣ୍ଡ ବଡ଼ ବଡ଼ ଗ୍ରାମରେ ପହଞ୍ଚି ସନାତନ ଧର୍ମର ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତର ପ୍ରଚାର, ରାମକଥା ଓ ଗାଥା ଏବଂ ଗୋମାତାଙ୍କୁ ରକ୍ଷା ପାଇଁ ହିନ୍ଦୁ ଜାତିକୁ ଏକତ୍ରିତ କରିବା ପାଇଁ 5 ଦିନ ଧରି ପଦଯାତ୍ରା ଗାଁ ଗାଁରେ କରୁଥିଲେ। ଏହି ପଦଯାତ୍ରାରେ ବହୁ ସଂଖ୍ୟକ ଲୋକ ଯୋଗଦେଇ ଘଣ୍ଟ କୀର୍ତ୍ତନ କରି ସାଧୁ ସନ୍ଥଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଯୋଗୀ ଦେବଦତ୍ତ ବହୁ ହିନ୍ଦୁ ସମାଜ ରକ୍ଷକ, ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା ଓ କୀର୍ତ୍ତନ ମଣ୍ଡଳୀଙ୍କୁ ବନ୍ଧୁ ଦର୍ଶନରେ ସାମିଲ କରି ସମ୍ବର୍ଦ୍ଧନା କରିବା ସହ ଅନେକ ଦିଗ୍ଦର୍ଶନ ଦେଇଥିଲେ। ଏହିପରି ମହାନ କାର୍ଯ୍ୟକ୍ରମ କରିଥିବା ହେତୁ ସମସ୍ତ ସନାତନ ଧର୍ମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।